ଓମ୍ ବିର୍ଲା ଦ୍ୱିତୀୟ ଥର ପାଇଁ ଲୋକସଭା ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଯଦିଓ ଓମ୍ ବିର୍ଲାଙ୍କ ବିରୋଧରେ ଇଣ୍ଡିଆ ମେଣ୍ଟ କେ ସୁରେଶଙ୍କୁ ପ୍ରାର୍ଥୀ କରିଥିଲା, ଏହା ସତ୍ତ୍ୱେ ବି ଧ୍ୱନି ଭୋଟରେ ବିର୍ଲା ନିର୍ବାଚିତ ହୋଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓମ୍ ବିର୍ଲାଙ୍କୁ ତାଙ୍କ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ।
To come up and occupy the chair.
ଭାରତୀୟ ରାଜନୀତିର ବିରଳ ଦୃଶ୍ୟ ଏମିତି ତ କହିପାରିବା। ହ୍ୟାଣ୍ଡସେକ୍ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ରାହୁଲ ଗାନ୍ଧୀ, ସେ ପୁଣି ଲୋକସଭାରେ। ଆଜି ଲୋକସଭାରେ ଦୃଶ୍ୟମାନ ହେଲା ଏହି ବିରଳ ଦୃଶ୍ୟ। ପୂର୍ବରୁ ମୋଦିଙ୍କୁ ରାହୁଲ ହଗ୍ କରିବାର ଦୃଶ୍ୟ ଖୁବ୍ ଚର୍ଚ୍ଚିତ ହୋଇଥିଲା। ଏବେ ସମୟ ବଦଳିଛି। ରାହୁଲ ଏଥର ବିରୋଧୀ ଦଳ ନେତା।
The voice of India.
ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏଥିସହିତ ଲୋକସଭାରେ ଆରମ୍ଭ ହେଲା ଓମ୍ ବିର୍ଲାଙ୍କର ଦ୍ୱିତୀୟ ଇନିଂସ। ତାଙ୍କର ହସ ହସ ମୁହଁ ଏବଂ ଗୃହ ପରିଚାଳନାର କୁଲ୍ କୁଲ୍ ଅନ୍ଦାଜକୁ ଶାସକ ଏବଂ ବିରୋଧୀ ଉଭୟ ପ୍ରଶଂସା କରିଆସିଛନ୍ତି।
श्री किरेन रिजिजू जी,
ଆଉ ବିର୍ଲା ବାଚସ୍ପତି ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହର ଅନ୍ୟ ସଦସ୍ୟମାନେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ।
मैं बहुत बहुत बधाई देता हूं।
ଆଉ ରାହୁଲ ତାଙ୍କୁ ନିରପେକ୍ଷ ରହିବା ଲାଗି ଅପିଲ କରିଥିଲେ।
आदरणीय अध्यक्ष जी, मेरी तरफ से आपको शुभकामनाएं हैं, लेकिन इस पूरे सदन की तरफ से भी आपको अनेक अनेक शुभकामनाएं। अमृत काल के इस महत्वपूर्ण कालखंड में दूसरी बार इस पद पर विराजमान होना बहुत बड़ा दायित्व आपको मिला है।
I'd like to congratulate you for your successful election, for the second time that you have been elected. I'd like to congratulate you on behalf of the entire opposition, on behalf of the India Alliance.
ଏହା ପୂର୍ବରୁ ଗୃହରେ ବାଚସ୍ପତି ନିର୍ବାଚନ ହୋଇଥିଲା, ଯାହା ଉପରେ ସାରା ଦେଶ ନଜର ରଖିଥିଲା। କାରଣ ପ୍ରଥମ ଥର ପାଇଁ ଗୃହରେ ବାଚସ୍ପତି ନିର୍ବାଚନ ହୋଇଥିଲା। ଆଉ ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲାଙ୍କ ବିରୋଧରେ 8 ଥରର ସାଂସଦ କେ ସୁରେଶଙ୍କୁ ପ୍ରାର୍ଥୀ କରିଥିଲା ଇଣ୍ଡିଆ ବ୍ଲକ। ଗୃହ ପରିଚାଳନା କରୁଥିଲେ ପ୍ରୋଟେମ୍ ସ୍ପିକର ଭର୍ତ୍ତୃହରି ମହତାବ।
Member of this House be chosen as the Speaker of this House.
ଧ୍ୱନିଗତ ମତରେ ଓମ୍ ବିର୍ଲା ନିର୍ବାଚିତ ହୋଇଥିଲେ।
Those against may say no. I think the ayes have it.
ଯେହେତୁ ବିରୋଧୀ ଭୋଟ ଅଫ୍ ଡିଭିଜନ ଡିମାଣ୍ଡ କରିନଥିଲେ, ତେଣୁ ପ୍ରୋଟେମ୍ ସ୍ପିକର ଓମ୍ ବିର୍ଲାଙ୍କୁ ନିର୍ବାଚିତ ଘୋଷଣା କରିଥିଲେ।
The motion is adopted. Shri Om Birla is declared elected as the Speaker of this House. Since the first motion moved by Shri Narendra Modi has been adopted, the motions moved thereafter have become infructuous. I invite Shri Om Birla to occupy the chair.
ଦ୍ୱିତୀୟ ଥର ପାଇଁ ବାଚସ୍ପତି ହେବା ପରେ ଓମ୍ ବିର୍ଲା ମଧ୍ୟ ଗୃହକୁ ସମ୍ବୋଧନ କରିଥିଲେ। ଗୃହର ସଦସ୍ୟମାନେ ଶୃଙ୍ଖଳିତ ଆଚରଣ କରିବାକୁ ପରାମର୍ଶ ଦେଇଥିଲେ। ସଂସଦରେ ବିରୋଧ ପ୍ରଦର୍ଶନ ଏବଂ ରାସ୍ତାରେ ବିରୋଧ ପ୍ରଦର୍ଶନ ଦୁଇଟି ଭିନ୍ନ ଧାରାର ବୋଲି କହିଥିଲେ।
माननीय सभी सदस्यगण, सभी दलों के नेतागण, सभी माननीय सदस्यगण, मुझे पुनः इस महान सदन के पीठासीन अधिकारी के रूप में दायित्व निर्वहन करने का अवसर प्रदान किया, इसके लिए मैं आपका हार्दिक आभार व्यक्त करता हूं।
ଏଥିସହିତ ଏମର୍ଜେନ୍ସିର 50 ବର୍ଷ ପାଇଁ ଗୃହରେ 2 ମିନିଟ୍ ନୀରବତା ପାଇଁ ଅପିଲ କରିଥିଲେ ବାଚସ୍ପତି ଓମ୍ ବିର୍ଲା।
2 मिनट का मौन रखते हैं।
ହେଲେ ଏହାକୁ ବିରୋଧ କରିଥିଲା କଂଗ୍ରେସ। ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଚାଲିଆସି ହୋ ହଲ୍ଲା କରିଥିଲେ, ଯେଉଁଥିପାଇଁ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା।
की कार्रवाई पूरा दिनांक 27।
ଯାହାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ଏହା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କିନ୍ତୁ ଏମର୍ଜେନ୍ସି ଦେଶ ପାଇଁ କଳା ଦିବସ ବୋଲି କହିଛି।
हम लोग ये मानकर चले थे कि ये 18वीं जो लोकसभा है और जिसके वो अध्यक्ष बनाए गए हैं, वो ज़रूर निष्पक्ष रूप से सदन को चलाने का काम करेंगे। लेकिन जिस प्रकार से उन्होंने इमरजेंसी पर प्रस्ताव लाया और उसको पेश किया, उससे साबित हुआ कि हमारे स्पीकर महोदय अभी भी सरकार के दबाव में हैं।
बिना अपने कैबिनेट के सहमति के उन्होंने राष्ट्रपति से हस्ताक्षर करवाए थे। अगले दिन कैबिनेट की बैठक हुई और पोस्ट फैक्टो उस रिजोल्यूशन को अडॉप्ट किया गया, जिसके विषय में आज ओम बिरला जी ने बताया कि पोस्ट फैक्टो पाप करने के बाद उस पर मोहर लगवाने का काम इंदिरा गांधी जी ने अपने कैबिनेट से कराया।
ବାଚସ୍ପତି ନିର୍ବାଚନ ଶେଷ ହୋଇଥିବା ବେଳେ ଉପବାଚସ୍ପତି ପଦକୁ ନେଇ ଏବେ ରହିଛି ନଜର। ଉପବାଚସ୍ପତି ପଦ ବିରୋଧୀ ପକ୍ଷଙ୍କୁ ଦେବା ଲାଗି ବିରୋଧୀଙ୍କ ଦାବିକୁ ଗ୍ରହଣ କରିନାହିଁ ଶାସକ ପକ୍ଷ। ତେଣୁ ଏନ୍ଡିଏରୁ ହିଁ ଉପବାଚସ୍ପତି ହେବା ସ୍ପଷ୍ଟ ହୋଇଛି। Bureau report, news 7।